ଭାରତୀୟ ଆମେରିକୀୟ ଫେଡେରାଲ ବ୍ୟୁରୋ ଅଫ୍ ଇନଭେଷ୍ଟିଗେସନ ତଥା ଏଫ୍ବିଆଇର ମୁଖ୍ୟ କାଶ ପଟେଲ ତାଙ୍କ ଗାୟିକା ପ୍ରେମିକା ଆଲେକ୍ସିସ୍ ୱିଲକିନ୍ସଙ୍କୁ ହାଇ ପ୍ରୋଫାଇଲ୍ ସ୍କ୍ୱାଡ୍ ସୁରକ୍ଷା ପ୍ରଦାନ କରି ସମସ୍ୟାରେ ପଡ଼ିଛନ୍ତି। ଅନେକ ପ୍ରସଙ୍ଗରେ କଂଗ୍ରେସ ପକ୍ଷରୁ ପୂର୍ବରୁ ଯାଞ୍ଚର ସମ୍ମୁଖୀନ ହୋଇଥିବା ପଟେଲ ଏହି ନିଷ୍ପତ୍ତିର ତଦନ୍ତ ଆରମ୍ଭ କରିଛନ୍ତି। ସେ ଦୀର୍ଘ ସମୟ ଧରି ଲୋକଗାୟିକାକୁ ଡେଟ୍ କରୁଥିବା ଜଣାପଡ଼ିଛି। ଦୁଇ ଜଣ ସ୍ୱାଟ୍ ଟିମ୍ ଗାର୍ଡଙ୍କ ସହିତ ଜାତୀୟ ରାଇଫଲ ଆସୋସିଏସନର ବାର୍ଷିକ ସମ୍ମିଳନୀରେ ଆଲେକ୍ସିସ୍ ୱିଲକିନ୍ସଙ୍କ ପ୍ରବେଶ ସମସ୍ତଙ୍କୁ ଆଶ୍ଚର୍ଯ୍ୟ କରିଛି। ସ୍ୱାଟ୍ ଟିମ୍ ହେଉଛି ଆମେରିକାର ଏକ ଉଚ୍ଚ ପ୍ରଶିକ୍ଷିତ ୟୁନିଟ୍, ଯାହା କୋଠାଗୁଡ଼ିକରେ ଆତଙ୍କବାଦୀ ବନ୍ଦିତ୍ୱରୁ ବନ୍ଧକମାନଙ୍କୁ ଉଦ୍ଧାର କରିବା ପାଇଁ ଜଣାଶୁଣା। କୌଣସି ବିପଦ ଅନୁଭବ ନ କରି ଦୁଇ ଜଣ ଗାର୍ଡ ଚାଲିଗଲେ ପରେ ପଟେଲ ଟିମ୍ କମାଣ୍ଡରଙ୍କ ନିକଟରେ ଅଭିଯୋଗ କରିଥିଲେ ଯେ ଦୁଇ ଗାର୍ଡ ସେମାନଙ୍କର କର୍ତ୍ତବ୍ୟ ଠିକ୍ ଭାବରେ ପାଳନ କରିନାହାନ୍ତି। ପଟେଲଙ୍କ ପ୍ରଥମ 9 ମାସ କାର୍ଯ୍ୟକାଳ ମଧ୍ୟରେ କରଦାତାଙ୍କ ଦ୍ୱାରା ପାଣ୍ଠି ସମ୍ବଳର ବହୁଳ ବ୍ୟବହାର ପ୍ରଶାସନ ମଧ୍ୟରେ ପ୍ରଶ୍ନ ଉଠାଇଛି ଯେ ଏହା ମାନକ ଅଭ୍ୟାସର ସୀମା ମଧ୍ୟରେ କି ନାହିଁ। ଏଥିରେ ନିଜକୁ ଏବଂ ତାଙ୍କ ପ୍ରେମିକାଙ୍କୁ ସୁରକ୍ଷା ଦେବା ପାଇଁ ସୁରକ୍ଷାର ଅତ୍ୟଧିକ ବ୍ୟବହାର ଅନ୍ତର୍ଭୁକ୍ତ। ସେ ତାଙ୍କର କିଛି ମନୋରଞ୍ଜନମୂଳକ ଯାତ୍ରା ପାଇଁ ମଧ୍ୟ ସରକାରୀ ଜେଟ୍ ବ୍ୟବହାର କରିଛନ୍ତି, ଯେପରିକି ପଟେଲଙ୍କ ବନ୍ଧୁମାନଙ୍କ ସହିତ ସ୍କଟଲାଣ୍ଡର ଏକ ଘରୋଇ ରିସର୍ଟକୁ ଗ୍ରୀଷ୍ମକାଳୀନ ଗଲ୍ଫ ଯାତ୍ରା କାର୍ଯ୍ୟକ୍ରମ କିମ୍ବା ପ୍ରଦର୍ଶନରେ ଯୋଗଦେବା ପାଇଁ। ୱିଲକିନ୍ସଙ୍କ ସରକାରୀ ସୁରକ୍ଷା ବ୍ୟବସ୍ଥା ବିଶେଷ ଦୃଷ୍ଟି ଆକର୍ଷଣ କରିଛି। ପଟେଲ ସମର୍ଥକଙ୍କ ସମେତ କିଛି ଡାହାଣପନ୍ଥୀ ଅନଲାଇନ୍ ବ୍ୟକ୍ତିତ୍ୱ ଏହାକୁ ସମାଲୋଚନା କରିଛନ୍ତି। ଡୋନାଲ୍ଡ ଟ୍ରମ୍ପଙ୍କ ପାଇଁ କାମ କରୁଥିବା ଜଣେ ପ୍ରଭାବଶାଳୀ ବ୍ୟକ୍ତିତ୍ୱ ଗ୍ରେସ୍ ଚୋଙ୍ଗ ଏକ୍ସରେ ଲେଖି ପଚାରିଥିଲେ ଯେ ୱିଲକିନ୍ସ କାଶଙ୍କ ପତ୍ନୀ କି? ଷ୍ଟିଭ୍ ବାନନ ଇଣ୍ଟରନେଟ୍ ମିଡିଆ ପ୍ଲାଟଫର୍ମରେ ବ୍ୟୁରୋର ସମ୍ବଳ ବ୍ୟବହାର ଉପରେ ମଧ୍ୟ ପ୍ରଶ୍ନ ଉଠାଇଛନ୍ତି। ବର୍ତ୍ତମାନ ଏବଂ ପୂର୍ବତନ ଏଫ୍ବିଆଇ ଅଧିକାରୀମାନେ ମଧ୍ୟ ଏହି ବିଷୟକୁ ଅଜବ ବୋଲି କହିଛନ୍ତି। ସେମାନେ କହିଛନ୍ତି ଯେ ସ୍ୱାଟ୍ ଦଳ ଭିଆଇପି ସୁରକ୍ଷାରେ ବ୍ୟାପକ ତାଲିମ ପାଆନ୍ତି ନାହିଁ ଏବଂ କେବଳ ଏକ ପରିପୂରକ ଭାବରେ ବ୍ୟବହୃତ ହୋଇଥାଏ। Bureau report, Dinalipi live.
Dinalipi ଲାଇଭ୍କୁ ଏବେ ହିଁ ଲାଇକ୍, ସେୟାର, ସବସ୍କ୍ରାଇବ୍ କରନ୍ତୁ।